କାମ କରି କରି ମିଳୁନି ଟଙ୍କା। ଶେଷରେ ଦ୍ୱାରସ୍ଥ ହେଲେ ଚିଲିକା ବିଡିଓଙ୍କ ପାଖକୁ ଶତାଧିକ ଲୋକେ। କିଏ କହୁଛି ଜିଆର୍ଏସ୍ ଦେଉନାହାନ୍ତି ତ ଆଉ କିଏ ଦୌଡ଼ି ଦୌଡ଼ି ହାରାସ ହେଲାଣି। ଘଟଣାଟି ହେଉଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ କୁମଣ୍ଡଳ ପାଟଣା ପଞ୍ଚାୟତର। ଆଜି ବ୍ଲକ ସମ୍ମୁଖରେ କୁମାଣ୍ଡଳ ଗ୍ରାମ ପଞ୍ଚାୟତର ଶତାଧିକ ଜବ୍ କାର୍ଡଧାରୀମାନେ ଆସି ଜିଆର୍ଏସ୍ ଗୀତାଞ୍ଜଳି ପରିଡ଼ାଙ୍କୁ ପଚାରିଥିଲେ କାମ କରିଥିବା ଟଙ୍କା ପାଇବା ପାଇଁ। ଜିଆର୍ଏସ୍ ଗୀତାଞ୍ଜଳି ପରିଡ଼ା ମହିଳାମାନଙ୍କ କଥା ନ ଶୁଣି ହଠାତ୍ ଖସି ପଳାଇଲେ। ଆଜକୁ 6 ମାସ ପୂର୍ବେ ଏକ ମାସ ଧରି କାମ କରାଇ କୁମାଣ୍ଡଳ ପଞ୍ଚାୟତର ସରପଞ୍ଚ ସବିତା ସୁନ୍ଦରାଙ୍କ ସ୍ୱାମୀ ପ୍ରଭାତ ସୁନ୍ଦରା ଜବ୍ କାର୍ଡର ହିତାଧିକାରୀଙ୍କୁ ଲୋଭ ଦେଖାଇ ପଥରକଟା ମଶାଣି ଅଞ୍ଚଳର କାମ କରାଉଛନ୍ତି, ହେଲେ ଟଙ୍କା ଦେଉନାହାନ୍ତି। କୁମାଣ୍ଡଳ ପଞ୍ଚାୟତରେ ମହିଳା ସରପଞ୍ଚ କାମ କରିବା ବଦଳରେ କାମ କରୁଛନ୍ତି ଜଣେ ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଭାତ ସୁନ୍ଦରା। ସ୍କୁଲରେ କ୍ଲାସ୍ କରିବା ବଦଳରେ ରାଜନୀତି କାମ କରି ହିତାଧିକାରୀଙ୍କ ଠାରୁ ଲୁଟୁଛନ୍ତି ଟଙ୍କା। ସେପଟେ ବାଣପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଆର୍ସିସି ସନ୍ଧ୍ୟାରାଣୀ ହରିଚନ୍ଦନଙ୍କୁ ପଚାରିବାରେ କହିଛନ୍ତି ଯେ ସେ ସବୁବେଳେ ସ୍କୁଲ କ୍ଲାସ୍ ବଦଳରେ ବାହାରେ ବୁଲୁଛନ୍ତି ବୋଲି ଅଭିଯୋଗ ଆସିଛି ଏବଂ ନିଶ୍ଚିତ ଭାବେ ତାଙ୍କର ବଦଳି କରିବା ସହ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜି କୁମାଣ୍ଡଳ ପଞ୍ଚାୟତରୁ ଆସିଥିବା ଜବକାର୍ଡ଼ ହିତାଧିକାରୀମାନଙ୍କୁ ଚିଲିକା ବିଡିଓ ଜଗଦୀଶ ଷଡ଼ଙ୍ଗୀ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବେ କାମ କରିଥିବା ଟଙ୍କା ମିଳିବ ଓ ଜବ୍ କାର୍ଡ଼ ମଧ୍ୟ ଦିଆଯିବ 15 ଦିନ ଭିତରେ। ଜଣେ ହେଡମାଷ୍ଟର ହୋଇ ପିଲାଙ୍କ ଭବିଷ୍ୟତ ଗଢ଼ିବା ବଦଳରେ ସ୍କୁଲରେ କ୍ଲାସ୍ ନକରି ବାହାରେ ରାଜନୀତି କରୁଥିବା ନେଇ ସାମ୍ନାକୁ ଆସିବା ପରେ ବୁଦ୍ଧିଜୀବୀ ମହଲରେ ଏହାକୁ ନିନ୍ଦା କରାଯାଇଛି।
ଅଫିସରେ ବିଆର୍ସିସି ପଦରେ ଅବସ୍ଥାପିତ ରହିଛି। ତ ଆପଣ କହୁଛନ୍ତି ଯେ ନାଚୁଣୀ କ୍ଲଷ୍ଟରର ପ୍ରଭାତ ସୁନ୍ଦରା ଗୋରଡ଼ାଝରି ସ୍କୁଲର ଟିଚର ବା ପ୍ରଧାନ ଶିକ୍ଷକ ଦାୟିତ୍ୱରେ ସେ ଅଛନ୍ତି। ସେ ସିଆର୍ସିସିଙ୍କ ଠାରୁ ମୁଁ ଶୁଣିଛି ଯେ ପ୍ରାୟ ବହୁତ ଟିଚର ନାଚୁଣୀ କ୍ଲଷ୍ଟରର ମାନେ ମାର୍କେଟରେ ବୁଲୁଛନ୍ତି, କିନ୍ତୁ ସିଆର୍ସିସି କମ୍ପ୍ଲେନ୍ କଲେ ବି ତାଙ୍କ କଥାକୁ ସେ ଧ୍ୟାନ ଦେଉନାହାନ୍ତି। ତା ସହିତ ସେ ପ୍ରଭାତ ସୁନ୍ଦରାଙ୍କର ଟ୍ରାନ୍ସଫର୍ ହେବାର ଅଛି, କେଉଁଠିକି କରାଯାଇଛି ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବୁ। ଆଉ ପାଠ ପଢ଼େଇବା, ବିଦ୍ୟାଳୟର ଦାୟିତ୍ୱ ନେବା ତାଙ୍କର କର୍ତ୍ତବ୍ୟ। ସିଏ ତାଙ୍କ ସ୍ତ୍ରୀ ସରପଞ୍ଚ ଅଛନ୍ତି, ତାଙ୍କ ପାଇଁ ଇଏ ସମୟ ଦେବା ବିଦ୍ୟାଳୟ କାମ ଛାଡ଼ି ଏଇଟା ଠିକ୍ ଜିନିଷ ନୁହେଁ। ସେଥିପାଇଁ ତାଙ୍କୁ ସତର୍କ କରାଯାଉଛି, ସେ ଠିକ୍ ବାଟରେ ରହିକି ତାଙ୍କର କର୍ତ୍ତବ୍ୟ କରନ୍ତୁ, ନଚେତ୍ ଯାହା ନିଶ୍ଚିତ ଭାବରେ ସିଏ ଯେତେବେଳେ ନ୍ୟାୟ ପଥ ଛାଡ଼ିକି ଅନ୍ୟାୟ ପଥରେ ଯିବେ, ତାଙ୍କ ପାଇଁ ଆଇନ ଅନୁଯାୟୀ ଆମର ଅଫିସ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନିଶ୍ଚିତ ଭାବରେ।
ରସା ଘଡ଼େଇ, ସାନ୍ତରାପୁର। ଆଉ ମୁଁ କାମ କରେଇଲେ ପଇସା ଦେଲେନି ସରପଞ୍ଚ ତାଙ୍କ ସ୍ତ୍ରୀ। ମାଟି କାମ କରିଥିଲୁ, ପଥରକଟା ମଶାଣି କାମ, ବୋଝରେ ମାଟ ବୋହିବୁ, ମାଟି ବୋହିକିରି ଖରାରେ ବୋହିକିରି ସରପଞ୍ଚ ଆଉ ପଇସା ଦଉନି ଆମକୁ। ମାଗି ମାଗି ମାସେ 2 ମାସ ହେଲାଣି ଦଉନାହାନ୍ତି।
ନେଇକି ଯିବୁ। ମିନୁ ଘଡ଼େଇ, କୁମଣ୍ଡଳ ସାମନ୍ତରାପୁର। ଆମେ ଆସିବା କାରଣ ହେଉଛି ଜବ୍ କାର୍ଡ଼ କାମ କଲାଣୁ, ଏବେ 4 ମାସ ହେଲା କାମ କଲାଣୁ। 4 ମାସ ହେଲା ସରପଞ୍ଚ ବାବୁ କହିଲେ ପଇସା ଆକାଉଣ୍ଟକୁ ପଳେଇଛି, ହେଲେ ଆମେ ଆକାଉଣ୍ଟ ଚେକ୍ କଲା ସବୁ ଆସିନି। ତାପରେ ପାଗୁଦଳା ବାଲା କହିଲେ ଆକାଉଣ୍ଟକୁ ପଳେଇଛି। ତାପରେ ମ୍ୟାଡ଼ାମ ବି କହିଲେ ତମ ଆକାଉଣ୍ଟକୁ ପଳେଇଛି। ଆମେ ଆକାଉଣ୍ଟ ଚେକ୍ କଲାଣୁ, ବ୍ଲକକୁ ଚାରିଥର ଅଟୋ ଭଡ଼ା କରିକି ଆସିଲାଣୁ। ଚାରିଥର ଅଟୋ ଭଡ଼ା କରିକି ଆସିଲା ପରେ ତଥାପି ପଇସା ଆସିନି। କହିଲେ ତମେ ବିଡିଓଙ୍କୁ କୁହ। ବିଡିଓ କହିଲା ପରେ ବାଲୁଆ ଗଲୁ, ବ୍ୟାଙ୍କକୁ ବାଲୁଆ ଗଲୁ, ବ୍ୟାଙ୍କ ଗଲୁ, ବ୍ୟାଙ୍କରେ ଖାତା ଚେକ୍ କଲା ସବୁ ପଇସା ଆସିନି। ମାନେ କ'ଣ କରିବୁ? ଜବ୍ କାର୍ଡ଼ ଦବାକୁ କହୁଛନ୍ତି, ଦେଲେନି। ମ୍ୟାଡ଼ାମ କହିଥିଲେ, ମ୍ୟାଡ଼ାମ କହିଲେ ତମେ 10-12 ଦିନ କାମ କର, ଆମକୁ 4 ଦିନ ଭିତରେ ଆମେ ଦେଇଦେବୁ ତମ ଜବ୍ କାର୍ଡ଼ ଗୋଟେ। ହେଲେ ଏବେ କହିବାର ଗଲେ ତମେ ବିଡିଓଙ୍କୁ କୁହ ଯାଇକି, ମତେ କ'ଣ କହୁଛ? ଆମେ ଆଜି ପଇସା ନେଇକି ଯିବୁ, ବାଟ ଖର୍ଚ୍ଚ ନେବୁ, ଆମ ମାସକର ପଇସା ଦବ।
ଆସିଥିଲୁ କାମରେ ଲଗେଇଲେ, କାମରେ ଲଗେଇକି ଆମକୁ ଏମିତି ହଇରାଣ କରୁଛନ୍ତି। ପଇସା ମାସକର ପଇସା ଦେବାକୁ ନାହାନ୍ତି, ପଇସା ଦଉନାହାନ୍ତି, କିଛି ନାହିଁ। କାମରେ ଲଗେଇଲେ, ଜବ୍ କାର୍ଡ଼ ଦେବାକୁ ଗଲେ ଜବ୍ କାର୍ଡ଼ ଦଉନାହାନ୍ତି। ସରପଞ୍ଚ ବି ଏଇ ଏଥର ସାମିଲ ରହିକି ପଇସା ଖାଉଛନ୍ତି। ସବିତା ସୁନ୍ଦରାୟ ସରପଞ୍ଚ। ସ୍ୱାମୀଙ୍କୁ ପଠଉଛନ୍ତି, ସେ ଆସୁନାହାନ୍ତି, କିଛି ନାହିଁ। ତାଙ୍କ ସ୍ୱାମୀକି ଛିଡ଼ା କରିକି ପଠଉଛନ୍ତି।
ହଁ, ହେଡ଼ମାଷ୍ଟର ହେଇ ସେ ସବୁ ପଇସା ଖାଉଛନ୍ତି, ଲୁଟିକି ସବୁ ପଇସା ଖାଉଛନ୍ତି। କାମରେ ଲଗେଇଦେଲେ, କାମରେ ଲଗେଇ ଦେଇକି ଆମକୁ ପଇସା ଦଉନାହାନ୍ତି। କହିଦଉଛନ୍ତି ପଇସା ଯାଇଛି କହିକି ଆମକୁ ଦୌଡ଼ୁଛନ୍ତି। ବାଲୁଗାଁ ମାସେ ହେଲା ଗଲାଣୁ, ମାସେ ହେଲା ଦୌଡ଼ି ଦୌଡ଼ି ଆମେ ଥକିକି ରହିଲାଣୁ। ଖାତା ଚେକ୍ କରିବାକୁ ସେ କହୁଛନ୍ତି ଖାତାକୁ ପଇସା ଯାଇଛି, ଯ ଚେକ୍ କର। ଖାତା ଚେକ୍ କରୁଛୁ, ପଇସା ଆସୁନି ନା କିଛି ନାହିଁ।
ସେଇ ସ୍ଥାନୀୟ ଯୁବକ, ଆଉ ମୋ ନାଁ ହେଲା ମୁନା। ଆଉ ଦେଖନ୍ତୁ ଆଜ୍ଞା, ଇଏ ସରପଞ୍ଚଙ୍କ ସ୍ୱାମୀ ଗୋଟେ ଜଣେ ପ୍ରଧାନ ଶିକ୍ଷକ ହେଇକି ସିଏ ରାଜନେତା କରୁଛନ୍ତି ଏଠି। ତାଙ୍କ ସ୍ତ୍ରୀ ହେଲେ ଗୋଟେ ସରପଞ୍ଚ। ସିଏ 6 ମାସ ହେଲା ତାଙ୍କର ସବୁ କାମ ହେଇଛି, ଆଉ ପଇସା ଉଠେଇକି ତାଙ୍କ ଗରିବ ଲୋକମାନଙ୍କର ପଇସା ବି ଦେଇନାହାନ୍ତି। ଆଉ ଆହୁରି ବି 50 ଲୋକ ବି ଅଛନ୍ତି। ଆଉ ଦେଖନ୍ତୁ, ଆମ ପଞ୍ଚାୟତରେ ବାରମ୍ବାର ଦୁର୍ନୀତି ହେଉଛି ଆଉ ଲୋକଙ୍କର ପଇସା ଖାଇକି ଲୁଟୁଛନ୍ତି, ଗରିବ ଲୋକମାନେ ହଇରାଣ ହେଉଛନ୍ତି। 5 ଥର ସିଏ ଅଟୋରେ ଆସିଲେଣି। ତାଙ୍କ ଆମେ ଏତିକି ଦାବି କରୁଛୁ ଯେ ଆପଣମାନଙ୍କୁ ତାଙ୍କ କ୍ଷତିପୂରଣ ଦିଆଯାଉ ଯଥା ଜଲ୍ଦି। ଆଉ ଯେଉଁ ସରପଞ୍ଚଙ୍କ ସ୍ୱାମୀ ଗୋଟେ ପ୍ରଧାନ ଶିକ୍ଷକ ହେଇକି ଯେଉଁ ରାଜନେତା ଏଇଠି କରୁଛନ୍ତି, ଗୋଟେ ବିଶୃଙ୍ଖଳା ହେଉଛି ଏଇଠି, ଲୋକଙ୍କର ପଇସା ଲୁଟୁଛନ୍ତି, ଗରିବ ଲୋକମାନେ ହଇରାଣ ହେଉଛନ୍ତି। ସେଥିପାଇଁ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଆପଣଙ୍କ ଉପର ଜରିଆରେ ଜିଲ୍ଲାପାଳଙ୍କୁ ନହେଲେ ଚିଠି ଲେଖନ୍ତୁ, ତୁରନ୍ତ ଆଙ୍କ ପଇସା ରିକଭର ହଉ, ଆଙ୍କ ପଇସା ପାଆନ୍ତୁ। ଆପଣଙ୍କୁ ଆମେ ଏତିକି ଅନୁରୋଧ କରୁଛୁ।
ସାର୍, ଆପଣ ପରିଚୟ ଦେବେ। ଆଉ କୁମାରଦଳ ପଞ୍ଚାୟତର ଯେହେତୁ ଗୋଟେ ଏନ୍ଆର୍ଜିଏସ୍ କାମରେ ଆପଣଙ୍କୁ ମହିଳାମାନେ ଅବଗତ କରାଇଛନ୍ତି, ଯେହେତୁ ଆପଣଙ୍କୁ ଜାଣିନଥିଲେ, କ'ଣ କହିବେ ତାଙ୍କୁ ଟଙ୍କା ମିଳିବା ଉପରେ?
ମୁଁ ହେଉଛି ବିଡ଼ିଓ ଚିଲିକା। କିଛି ମାଆ ମାନେ ଆସିଥିଲେ, କିଛି ଏନ୍ଆର୍ଜିଏସ୍ର ପଇସା ପାଇନାହାନ୍ତି ବୋଲି। ଏ ବିଷୟରେ ସୂଚନା ନଥିଲା ମୋ ପାଖରେ। ମୁଁ ତାଙ୍କଠୁ କେଉଁ କେଉଁ ପଞ୍ଚାୟତର କେଉଁ ଜାଗାରେ କେଉଁ ମାଆମାନଙ୍କ ପଇସା ଅଟକିଛି, ସେଇଟା ମୁଁ ତାଙ୍କର ଇନକ୍ୱାରି କରିକି ସେଇଟା ପଦକ୍ଷେପ ନେବି।
ମିଳିଯିବ ବୋଲି ଆପଣଙ୍କର ଆଶା?
ଯଦି ୱେଜ୍ ପେମେଣ୍ଟ ସେମାନଙ୍କର ହେଇନାହିଁ ଆଉ କାମ କରିଛନ୍ତି, ନିଶ୍ଚିତ ଭାବରେ 15 ଦିନ ଭିତରେ ସେ ପଇସା ମିଳିଯିବ।
ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।